ନୂଆପଡ଼ାକୁ ଆସିକି ଉଦୟନ ବନ୍ଧରେ ଏତେ ସଂଖ୍ୟାରେ ଲୋକ ଏକଜୁଟ ହେଇଛନ୍ତି। ସ୍ଥାନୀୟ ନେତୃମଣ୍ଡଳୀ ଶ୍ରୀ ପ୍ରସନ୍ନ ପାଢ଼ୀ, ଅନ୍ୟ ଯୁବ ନେତାମାନେ, ଅନ୍ୟ ଜିଲ୍ଲାମାନଙ୍କର ନେତାମାନେ ସବୁ ଆସିଛନ୍ତି। ଏଠି ଆମେ ଏ ଯେଉଁ ଚାହା ପିଇବା ସହିତ ଲୋକଙ୍କ ସହିତ ଆଲୋଚନା କରୁଛୁ, ୟାକୁ ହେଇଯାଉ ବୋଲି କୁହାଯାଉଛି। ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ସ୍ଲୋଗାନ ଭଳି ହେଲାଣି, ପରିବର୍ତ୍ତନର ଗୋଟେ ନାରା ହେଇସାରିଲାଣି। ପରିବର୍ତ୍ତନ ବୋଲି କହିଲେ ଲୋକ କହୁଛନ୍ତି ହେଇଯାଉ ବୋଲି। ଏବଂ ଯେଉଁ ଓଡ଼ିଶାର ଗୋଟେ ନୂଆ ଦିଗ ଆସିଛି, ଏଠି ଦୁର୍ନୀତି ବଢ଼ିଛି, ଏଠି ଗୁଣ୍ଡାଗିରି ବଢ଼ିଛି, ତାକୁ ବଦଳାଇବାକୁ ପଡ଼ିବ। ଏବଂ ଏହି ପରିବର୍ତ୍ତନ ପାଇଁ ଆମେ ଯେଉଁ ନୂଆ ସ୍ୱପ୍ନ ଦେଖୁଛୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ ଏତେ ସଂଖ୍ୟାରେ ବାହାରେ ଯାଇକି ଦାଦନ ଶ୍ରମିକ ଭଳି କାମ କରିବାକୁ ପଡ଼ିବ ନାହିଁ, ଓଡ଼ିଶାରେ ତାଙ୍କୁ କିଭଳି ନିଯୁକ୍ତି ମିଳୁ, ସେହି ପଦକ୍ଷେପ ଓଡ଼ିଶାରେ ନେବା ଉଚିତ। ଗୁଣ୍ଡାଗିରି, ଅତ୍ୟାଚାର, ଆକ୍ରମଣ, ଦୁଷ୍କର୍ମ ଯେଉଁ ବଢ଼ି ଚାଲିଛି, ତାକୁ ସୁଶାସନ ଆଣିକି ବନ୍ଦ କରିବାର ଅଛି। ଚାଷୀମାନଙ୍କର ଯେଉଁ ସମସ୍ୟା, ତାକୁ ଠିକ୍ ଭାବରେ ଏବେ ହ୍ୟାଣ୍ଡେଲ୍ କରାଯାଉ ନାହିଁ। ସେମାନେ କିଛି କହିଲେ ତାଙ୍କୁ ରାଜରାସ୍ତାରେ ମାରପିଟ କରିକି ବନ୍ଦ କରିଦିଆଯାଉଛି। ଚାଷୀମାନଙ୍କ ସମସ୍ୟାକୁ ଦୂରେଇବାକୁ ପଡ଼ିବ। ଏହିସବୁ ବିଷୟରେ ଆଲୋଚନା ଆମେ ଯେଉଁ କଲୁ, ଲୋକମାନଙ୍କର ବହୁତ ସମର୍ଥନ ରହିଛି। ମୁଁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ନୂଆପଡ଼ାର ଭାଇ ଭଉଣୀମାନଙ୍କୁ।
ସାର୍, 2019ରେ କେଉଁ ଦଳ ଲଢ଼ିବେ ସାର୍?
ନିକଟ ହେଲାଣି 2019, ଆହୁରି ସମୟ ଅଛି। ନିକଟରେ ମୁଁ ମୋର ନିଷ୍ପତ୍ତି ନେଇକି ଆପଣଙ୍କୁ ଜଣାଇବି।
Thank you sir.